ପୁଣି ଡରାଉଛି କରୋନା, ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ ୫ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ଯଦି ମିଶାଇବା ତାହେଲେ ରାଜ୍ୟରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା ହେଇଗଲା ୧୩। ଗତକାଲି ୩ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନା ଲକ୍ଷଣ ଥିଲେ ଟେଷ୍ଟିଂ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ସଂକ୍ରମଣ ବଢ଼ିବା ଲାଗିଛି, କିନ୍ତୁ ଡରିବାର କୌଣସି। ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ରେ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିପାରିବା, ବର୍ତ୍ତମାନ କରୋନା ୧୩ ଜଣ ପଜିଟିଭ ସାମ୍ନାକୁ ଆସିଲେଣି?
ଆମେ ଏଇଟା ଆଗରୁ ୟା ଭିତରେ ଆଲୋଚନା କରିଛେ ଯେ ଯେତେବେଳେ ଅନ୍ୟ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମେ, ଆମ ରାଜ୍ୟରେ ବଢେ, ଆଉ ଏଇଟା ଆଶାତୀତ ନୁହେଁ। ମାନେ ଆମେ ଆଗରୁ ବି ଦେଖିଛେ କେରଳାର ସଂକ୍ରମଣ ଯେତେବେଳେ କମେ, ଆମର ସଂକ୍ରମଣ ବଢେ ୪-୫ ସପ୍ତାହ ପରେ। ଆଉ ଏବେ ଯେତେବେଳେ ଶୀତ ର ସମସ୍ୟା ରହୁଛି, ଡ୍ରାଏ ଏନଭାରମେଣ୍ଟ ରହୁଛି, ଲୋକମାନଙ୍କର ଯାତାୟାତ ବଢୁଛି, ତେଣୁ ଏଇ ସଂକ୍ରମଣ ଆଗକୁ ଆଉ କିଛିଟା ବଢିବାର ଅଛି। କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଲୋକମାନେ ଯୋଉ ପଜିଟିଭ ବି ଆସୁଛନ୍ତି, ଆଗରୁ କାଲି ୩ ଥିଲା, ଆଜି ୫ ଅଛି, ୧୩ ପାଖାପାଖି ଆକ୍ଟିଭ କେସ୍ ହେଲାଣି। ସମସ୍ତେ ପ୍ରାୟ ଘରେ ଚିକିତ୍ସା ହଉଛନ୍ତି, କେହି ହସ୍ପିଟାଲାଇଜେସନ ହଉନାହିଁ ଯାହା ତଥ୍ୟ କୁହାହଉଛି, ଆଉ କେହି ଗୁରୁତର ମଧ୍ୟ ହଉନାହାନ୍ତି। ଅନ୍ୟ ରାଜ୍ୟମାନଙ୍କରେ ବି ଯୋଉ ସଂକ୍ରମଣ ହଉଛି, ୯୮% ଲୋକ ଘରୋଇ ଚିକିତ୍ସାରେ ଠିକ ହେଇଯାଉଛନ୍ତି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ଆଉ ଭୟଭୀତ ହବାର କୌଣସି ଏବେ କାରଣ ନାହିଁ, କାରଣ ପ୍ରାୟ ରିକଭରି ହାର ବହୁତ ଭଲ ରହୁଛି। ଆଉ ପ୍ରାୟଟା ଓମିକ୍ରନର ଗୋଟେ ସବ୍ ଭେରିଆଣ୍ଟ, ଯୋଉ 2.86 ଭେରାଇଟିର ଗୋଟିଏ ମ୍ୟୁଟେସନ ହବା ଦ୍ୱାରା ଏଇଟା ହେଇଛି, ତେଣୁ ତା ଜନିତ ସମସ୍ୟା ସଂକ୍ରମଣଶୀଳତା ଅଧିକା ରହୁଛି। ତେଣୁ ସତର୍କତା ଗୋଟେ ବଡ ଉପାୟ ଏବେ ପାଇଁ। ଯେତେବେଳେ ଆଗରେ ବଡ ନୂଆ ବର୍ଷର ସେଲିବ୍ରେସନ କୁହନ୍ତୁ କିମ୍ବା ଲୋକମାନେ ପିକନିକ କରିବା କଥା କୁହନ୍ତୁ, ଯୋଉଠି ସଂକ୍ରମଣ ବଢିବ ସେଇଠି ଜାଗାରେ ଆମେ ଟିକେ ଚେକ୍ କରିବା ଦରକାର ଅଛି, ନହେଲେ ଆଗକୁ ଏଇ ସଂକ୍ରମଣ ଆହୁରି ଅଧିକା ହେଇପାରେ। ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ କେମିତି ମାସ୍କ ପିନ୍ଧିବେ, ବାହାରକୁ ଗଲେ ସଂକ୍ରମଣ ଚେକ୍ କରିବା ପାଇଁ ଉପାୟ କରିବେ, ଘରକୁ ଆସିଲେ ଆମେ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନଙ୍କୁ କେମିତି ଇନଫେକ୍ସନ ନ ହବ। ତା ସହିତ ଯଦି ଇନଫେକ୍ସନ ହଉଛି, ଆପଣଙ୍କ ଲକ୍ଷଣ ରହୁଛି, ଟେଷ୍ଟିଂ କରିବାକୁ ଗୁରୁତ୍ୱ ଦିଆଯାଉଛି। ଯଦି ୩-୪ ଦିନ ଆପଣଙ୍କ ପାଖରେ ଥଣ୍ଡା ସର୍ଦ୍ଦିର ଲକ୍ଷଣ ରହୁଛି, ତଣ୍ଟି ଦରଦ, ଖାସ ଲକ୍ଷଣ ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ଟେଷ୍ଟିଂ କରନ୍ତୁ। ଏତଦ୍ ବ୍ୟତୀତ ଜେନେଟିକ ଟେଷ୍ଟିଂ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ସବୁ କୋଭିଡ ଯେ କୋଭିଡ-19 JN.1 ହବ ସେଟା ନୁହେଁ। ଏବେ ଯଦି ଜେନେଟିକ ଟେଷ୍ଟିଂ କରାଯିବ ତାହେଲେ ଆମେ ଜାଣିପାରିବା ଏଇଟା ଏଗୁଡ଼ିକ ଜେନ୍ 1 ର ଇନଫେକ୍ସନ ହେଇଛି କି ନାହିଁ। ସର୍ବୋପରି ଏହା କହିବା ଯେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସତର୍କ ରହିବା ଦରକାର ଅଛି ଏବଂ ଆଗତ ଦିନ ଗୁଡ଼ିକରେ ସଂକ୍ରମଣ ଯେମିତି ନ ବଢିବ ସମସ୍ତେ ବ୍ୟକ୍ତିଗତ ସଚେତନତା ଦରକାର ଅଛି।
ଆଜ୍ଞା ସାର୍, ଆଉ ଗୋଟେ କଥା ଆମେ କହିପାରିବା କି, ଯେମିତି ଆପଣ ମଧ୍ୟ ଆଗରୁ କହିଥିଲେ ଯେ ଆମକୁ କରୋନା ସହିତ ହିଁ ରହିବାକୁ ହେବ, ବଞ୍ଚିବାକୁ ହେବ ଏବଂ ଆମ ବଡି କୋଉଠି ନା କୋଉଠି ତା ପାଇଁ ପ୍ରିପେୟାର ହେଇସାରିଛି କି?
ନିଶ୍ଚୟ। ଆମେ ଦେଖନ୍ତୁ ବିଗତ ୩-୪ଟି ଯଦି ଲହର ଦେଖିବା, ଆଲଫା କୁହନ୍ତୁ, ଡେଲ୍ଟା କୁହନ୍ତୁ, ଓମିକ୍ରନର ୨ଟି ଭେରାଇଟି କୁହନ୍ତୁ, ପ୍ରତିବର୍ଷ ଏଇ ଶୀତ ଦିନରେ ହଉଛି, ଡିସେମ୍ବର ମାସରେ ପ୍ରାୟ ହଉଛି, ଜାନୁଆରୀ ମାସରେ ତାର ପ୍ଲାଟ୍ୟୁ ଫେଜ୍ ଆସୁଛି, ତାପରେ ଫେବୃଆରୀ ପରେ ଧୀରେ ଧୀରେ କମୁଛି। ଆଉ ଏଇଟା ଗୋଟେ ଆରଏନଏ ଭୂତାଣୁ, ତେଣୁ ପ୍ରତିବର୍ଷ ତାର ମ୍ୟୁଟେସନ କରିବ ଏବଂ ମ୍ୟୁଟେସନ ବର୍ତ୍ତମାନ ଯୋଉ ଆମେ JN.1 କହୁଛୁ, ପାଖାପାଖି ୩୯ଟି ମ୍ୟୁଟେସନ ସ୍ପାଇକ୍ ପ୍ରୋଟିନ ହେଇଛି ଏବଂ ତାର ନିଜ ସ୍ଥିତି ସୁଦୃଢ କରିବା ପାଇଁ ସେ ମ୍ୟୁଟେସନ କରିଚାଲିବ। ତେଣୁ ଆମକୁ କୋଭିଡ ସହିତ ବଞ୍ଚିବାର ଉପାୟ ମଧ୍ୟ ଜାଣିବାକୁ ପଡିବ। ଯେମିତି ଭ୍ୟାକ୍ସିନ କଥା ଆମେ ଆଗରୁ ଡିସ୍କସନ କରୁଥିଲେ, ଭ୍ୟାକ୍ସିନ ଆମକୁ ପ୍ରୋଟେକ୍ସନ ଦଉଛି। ଯଦି ଏମିତି ପ୍ରତିବର୍ଷ ୟାର ମ୍ୟୁଟେସନ ଏମିତି କମ ମ୍ୟୁଟେସନ ହୁଏ, କେବଳ ସଂକ୍ରମଣଶୀଳତା ଅଧିକା ଥିବ ଆଉ ଆମ ପାଖରେ ଘାତକତା ନଥିବ, ଏମିତି ଭୂତାଣୁ ଯେମିତି ଏଇଥର ଆସିଛି, ତାହେଲେ ଆମକୁ ସମ୍ଭବତଃ ଏଇ ବର୍ଷ ଭ୍ୟାକ୍ସିନ ଉପରେ ବେଶୀ ଚିନ୍ତା କରା ନ ଯାଇପାରେ। କିନ୍ତୁ ଯଦି ୟାର ଡିଫରେଣ୍ଟ କିଛି ମ୍ୟୁଟେସନ ହୁଏ, ଯଦି ତାକୁ ପୁଣି ଆଗକୁ ଆହୁରି ଇନଫେକ୍ସନ ବଢେ, ସମ୍ଭବତଃ ନାଜାଲ ଭ୍ୟାକ୍ସିନ କିମ୍ବା ଆମର ଯୋଉ ପୁରୁଣା ଭ୍ୟାକ୍ସିନ ଥିଲା ତାକୁ କିଛିଟା ଚେଞ୍ଜ ହେଇ ତା ଉପରେ ରିସର୍ଚ୍ଚ ହଉଛି, ତାକୁ ମଧ୍ୟ ଦିଆଯାଇପାରେ। ମୁଁ କହି ରଖିବାକୁ ଚାହୁଁଛି ନାଜାଲ ଭ୍ୟାକ୍ସିନ ବି ମଧ୍ୟ ଗୋଟେ ବହୁତ ବଡ ଉପାୟ, ଯୋଉଟା କି ତା ଉପରେ ଆଲୋଚନା ତର୍ଜମା ହେଇଛି, ଲୋକାଲ ଇମ୍ୟୁନିଟି ପାଇଁ ସେଟା ବ୍ୟବହାର କରାଯାଇ ପାରିବ ବୋଲି କୁହାହଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଶେଷଜ୍ଞ ମାନଙ୍କର ଯାହା ମତ କିମ୍ବା ରିସର୍ଚ୍ଚର ଯୋଉ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏବେ ଭ୍ୟାକ୍ସିନର କୌଣସି ଯଥାର୍ଥତା ନାହିଁ, କାରଣ ଆମ ପାଖରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି ତାକୁ ପ୍ରାୟ ତାକୁ ପ୍ରୋଟେକ୍ସନ ଦଉଛି। ତେଣୁ ଏବେ ଯଦି ଆମେ ପ୍ରୋଟେକ୍ଟେଡ ରହିବା, ତାହେଲେ ନିଜକୁ ମାସ୍କ ପିନ୍ଧିବା, ଯଦି ସଂକ୍ରମଣ ଚେକ୍ କରିବା, ଏଇ ସଂକ୍ରମଣ ଧୀରେ ଧୀରେ କମିଯିବାର ସମ୍ଭାବନା ଅଛି। ଯଦି ସଂକ୍ରମଣ ବହୁତ ବେଶୀ ବଢିଲା ତାହେଲେ ଭ୍ୟାକ୍ସିନ ଗୋଟେ ଉପାୟ ମଧ୍ୟ ହେଇପାରେ। ପ୍ରତିବର୍ଷ ଭ୍ୟାକ୍ସିନ ନେବାକୁ ପଡିପାରେ, କାରଣ ଭ୍ୟାକ୍ସିନଟା ଆମକୁ 9 ମାସରୁ 10 ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପ୍ରୋଟେକ୍ସନ ଦଉଛି। ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନର ଯଥାର୍ଥତା ନାହିଁ, ତେଣୁ ବର୍ତ୍ତମାନ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ମାସ୍କ ପିନ୍ଧିବେ, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ଯୋଉମାନେ ଲକ୍ଷଣଯୁକ୍ତ ହଉଛନ୍ତି ଟେଷ୍ଟିଂ କରିବା ହଉଛି ସମୟର ଆହ୍ୱାନ। ସୂର୍ଯ୍ୟ।
ଆଜ୍ଞା, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍। ଏଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ରେ ଆମ ସହିତ ଆଲୋଚନା କରୁଥିଲେ ଯେ ଏଭଳି ସ୍ଥିତିରେ ଡରିବାର ଆବଶ୍ୟକତା ନାହିଁ, ସତର୍କ ରହିବାର ଆବଶ୍ୟକତା ରହିଛି।